ମୁଁ ତୁମମାନଙ୍କ ସହ ଯୁଦ୍ଧ କରିବାକୁ ଚାହୁଁନି। ମୋ ମାତାଙ୍କ ପାଇଁ ଜଳ ନେବାକୁ ଆସିଛି, ଶୀଘ୍ର ଚାଲିଯିବି। ବିନାଶ କାଳେ ବିପରୀତ ବୁଦ୍ଧି। ଠିକ ଅଛି, ଯଦି ତୁମମାନଙ୍କର ଏହା ହିଁ ଇଚ୍ଛା ତେବେ ଏହା ହିଁ ହେଉ।
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ। କାଲିଠାରୁ ଏପର୍ଯ୍ୟନ୍ତ ସାରା ରାତି ଏଇଠାରେ ଠିଆ ହେଇଛୁ ତୁ।
ଆପଣଙ୍କୁ ଜଳ ଦରକାର ଥିଲା ନା ମା? ଯେବେ ମୁଁ ଜଳ ନେଇ ଆସିଲି ଆପଣ ଶୋଇଥିଲେ। ମା, ଆପଣ ଦିନରାତି ପରିଶ୍ରମ କରି ଥକି ଯାଉଥିବେ। ଆପଣଙ୍କ ନିଦ୍ରା ଭଙ୍ଗ କରିବା ମୋତେ ଉଚିତ ମନେ ହେଲାନି। ମୋତେ ଲାଗିଲା ଯଦି ତୃଷ୍ଣା ପାଇଁ ଆପଣଙ୍କ ନିଦ ଭାଙ୍ଗିଯାଏ ତେବେ ମୁଁ ଜଳପାନ କରେଇବି। ତେଣୁ ମୋ କାରଣରୁ ଆପଣଙ୍କ ନିଦ୍ରାରେ ବିଘ୍ନ ଘଟିବନି। ଏଇ ନିଅନ୍ତୁ ମାତା, ଜଳପାନ କରନ୍ତୁ।
ତୋର ସେବା ଭାବ ଅଦ୍ଭୁତ ଗରୁଡ଼। ମୁଁ ତତେ ଆଶୀର୍ବାଦ ଦେବାକୁ ଚାହୁଁଛି। କହ, କଣ ଇଚ୍ଛା ତୋର?
ଯଦି ଆପଣ ମୋତେ କିଛି ମାଗିବାକୁ କହୁଛନ୍ତି ଆଉ ମୁଁ ଆପଣଙ୍କ ଆଜ୍ଞାକୁ ପାଳନ ନ କରିବି, ଏହା ତ ସମ୍ଭବ ନୁହେଁ। ମୋତେ ଏଇ ଆଶୀର୍ବାଦ ଦିଅନ୍ତୁ ମାତା, ଯେପର୍ଯ୍ୟନ୍ତ ସୃଷ୍ଟିର ଜୀବନକ୍ରମ ଥମି ନ ଯାଇଛି ଏବଂ କାଳର ଚକ୍ର ରହି ନ ଯାଇଛି, ମୁଁ ଆପଣଙ୍କ ଚରଣରେ ରହି ଆପଣଙ୍କର ଅନବରତ ସେବା କରୁଥିବି।
କିନ୍ତୁ ଜୀବନକ୍ରମ କଦାପି ଥମିବ ନାହିଁ ଗରୁଡ଼, କାରଣ ଜୀବନର ଚକ୍ର ମୋ ପ୍ରଭୁଙ୍କ ହସ୍ତରେ ସୁଶୋଭିତ ଅଛି। ଏଥିପାଇଁ ମୁଁ ତୋତେ ଏହାଠାରୁ ବି ବଡ଼ ଆଶୀର୍ବାଦ ଦେବାକୁ ଚାହୁଁଛି, ଯାହାଙ୍କର ନା ଆଦି ଅଛି ନା ଅନ୍ତ, କାଳ ମଧ୍ୟ ଯାହାଙ୍କର ଦାସ, ସେହି ଜଗତ ପିତା, ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ହରି ବିଷ୍ଣୁଙ୍କ ସେବା କରିବାର ସୁଯୋଗ ମିଳିବ ତୋତେ।
ପରନ୍ତୁ ମାତା, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସେବା କରିବାକୁ ତ ମାତା ଲକ୍ଷ୍ମୀ ଅଛନ୍ତି, ଆପଣ ସ୍ୱୟଂ ଅଛନ୍ତି ଏବଂ ଜଣା ନାହିଁ କେତେ ଯେ ଭକ୍ତ ଅଛନ୍ତି। ପରନ୍ତୁ ମୋ ମାତାଙ୍କ ସେବା ପାଇଁ ତ କେବଳ ମୁଁ ହିଁ ଅଛି।
ସଂସାରରେ ତୋ ଠାରୁ ବଡ଼ ମାତୃଭକ୍ତ ନା କେହି ଅଛି, ନା ଭବିଷ୍ୟତରେ କେହି ହେବ।
ଧର୍ମ ଯୋଦ୍ଧା ଗରୁଡ଼।